ଏଇ ପ୍ରୋଜେକ୍ଟରେ ଆମେ ଦେଖିଛନ୍ତି climate resilient environment action plan। Climate resilient environment action plan ପାଇଁ ଆମେ ଏଠି ଭେହିକୁଲାର ପଲ୍ୟୁସନକୁ ବନ୍ଦ କରିବା ଦରକାର, ରୁଫଟପ୍ ଗାର୍ଡେନିଂ କରିବା ଦରକାର, ଭର୍ଟିକାଲ ଗାର୍ଡେନିଂ କରିବା ଦରକାର ଆଉ ସ୍ମୋକ୍ ଆବଜର୍ବିଂ ଟାୱାର ରହିଥିବା ଦରକାର। ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ଭେହିକୁଲାର ପଲ୍ୟୁସନ୍ ହେଉଛି, ରୁଫଟପ୍ ଗାର୍ଡେନିଂ ଆମର ହେଉଛି। ଭର୍ଟିକାଲ ଗାର୍ଡେନିଂ ଯୋଗୁଁ ମ୍ୟାକ୍ସିମମ୍ ସିଟିମାନଙ୍କର ଗ୍ରିନେରୀ ମେଣ୍ଟେନ୍ କରାଯାଇପାରିବ। ଏଠୁ ଆମର ଇଲେକ୍ଟ୍ରିସିଟି, ଏଠୁ ଆମର କ'ଣ ହେବ? ମ୍ୟାକ୍ସିମମ୍ କାର୍ବନ ଡାଇଅକ୍ସାଇଡ଼ ଆବଜର୍ଭ ହୋଇ ଅକ୍ସିଜେନ୍ ହୋଇପାରିବ। ତା ସହିତ ଆମର କାର୍ବନ ଡାଇଅକ୍ସାଇଡ଼ ସ୍ପେସିଆଲି ଆବଜର୍ଭ କରିବା ପାଇଁ ଆମ ପାଖରେ ଗୋଟେ ଟାୱାର ରହିବ, ଯାହାର ନାଁ ହେବ ସ୍ମୋକ୍ ଆବଜର୍ବିଂ ଟାୱାର। ଆମେ ଏଠି ନେଇକି ଧୂପକାଠି ଦେଖେଇଲେ ଅଟୋମେଟିକାଲି କ'ଣ ହେବ? ଭିଡ଼ି ହେଇଯିବ। ଅଟୋମେଟିକାଲି ଏୟାର ଗୁଡ଼ିକ ମାନେ ଇନ୍ ହେଇଯିବ ଆଉ କ୍ଲିନ୍ ଏୟାର ପ୍ରୋଭାଇଡ଼ କରିବ। ତା ସହିତ ଆମ ପାଖରେ ରହିବ ସୋଲାର ପ୍ୟାନେଲ୍। ଆମ ସୋଲାର ପ୍ୟାନେଲ୍ଟି ଘରମାନଙ୍କ ଉପରେ ରହିବ। ଏଠି ଆମେ ରଖିବା। ରିଏଲ୍ ଟାଇମ୍ର ଆପଣ ଟର୍ଚ୍ଚ ଲାଇଟ୍ କି ଫ୍ଲାସ୍ ଲାଇଟ୍ ପକାଇ ଦେଖିଲେ ସ୍ୱୟଂଚାଳିତ ଭାବରେ, ଅଟୋମେଟିକ୍ ଭାବରେ ଏନର୍ଜି ଆମର ଜେନେରେଟ୍ ହେବ। ଯେଉଁ ଇଲେକ୍ଟ୍ରିସିଟି ଆମର ଜେନେରେଟ୍ ହେଲା, ଆମେ ଅଦର ସୋର୍ସ ଉପରେ ଡିପେଣ୍ଡ କରିବାନି, ତାକୁ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ପାଇଁ ଦେଇପାରିବା। ଭର୍ଟିକାଲ ଗାର୍ଡେନ୍ ଥ୍ରୁରେ ମ୍ୟାକ୍ସିମମ୍ ଆମର କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ ଆବଜର୍ଭ ହୋଇପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ସ୍ମୋକ୍ ଟାୱାର ସବୁତକ ଏୟାରକୁ ଭିଡ଼ି, ଏଠି କାର୍ବନ ଫିଲ୍ଟର, ହେପା ଫିଲ୍ଟର ଥାଏ, ତାକୁ ଯୋଗୁଁ ସବୁତକ କ୍ଲିନ୍ ପ୍ରୋଭାଇଡ଼ କରିପାରିବ, ଯିଏକି ଆମର ଏନଭାରମେଣ୍ଟ ମାନେ କ୍ଲାଇମେଟ୍ ଚେଞ୍ଜର କନସେପ୍ଟକୁ ଆକ୍ସନ୍ ପ୍ଲାନ୍ ଭାବରେ ଆମେ ନେଇପାରିବା।